ଗୁଡ୍ ବେଟା।
ତାକୁ ଘଣ୍ଟାଟେ ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ବି ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା। ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସିଏ। ସେ
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କ'ଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ପାଇଁ ହସ୍ପିଟାଲ ଆଣିଥିଲୁ ଆମେ। ଉମରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଇଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ୍ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ, ନର୍ସ ଦେଲେ।
ନୀଳାଦ୍ରିଗୁଡ଼ା ଆଜ୍ଞା।
ହେଁ?
ନୀଳାଦ୍ରିଗୁଡ଼ା ବଡ଼ ଅଲମାର ମୁଁ ବାହା ହେଇଛି।
ହେଲେ ସବୁ ଫ୍ୟାମିଲି ଥିଲେ ନା?
ହଁ, ଫ୍ୟାମିଲି ଏଠି ଥିଲେ ଆଜ୍ଞା। କାଶ ହଉଥିଲା, ମୁଁ ଘରୁ ଆଇଲି କାଲି। କାଲି ଆଣିକି ହସ୍ପିଟାଲ ଆଣିଲୁ ଆମେ। ଉମରକୋଟ ନେବା ପାଇଁ ବାହାରିଥିଲୁ। ତାପରେ ପିଲା ପବନ ହେଲା। ପବନ ହେଲା ପରେ ସିଏ ଆମ୍ବୁଲାନ୍ସ ଫୋନ୍ କରିବାକୁ ଗଲୁ। ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ଏଠି ଆଣିଲୁ। ଏଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବ ବୋଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ। ସେ ମୁଣ୍ଡରୁ ଇଞ୍ଜେକ୍ସନ ଲେଖି ନାହିଁ, ଗୁଗଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ ବାହାର କଲା। ସେ ଇଞ୍ଜେକ୍ସନ ସ୍କ୍ରିପ୍ଟ ଲେଖିଦେଲା ଆଜ୍ଞା, ଟିକେ ଦେଖାଉଛି। ସ୍କ୍ରିପ୍ଟ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ ଆଣିକିରି ଦେଲେ। ଇଞ୍ଜେକ୍ସନ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୋତେ ଦେଖୁଥିଲା, ବୁଝିଲେ। ଖାଲି କାଶ ଟିକେ ପାଇଁ କାଶ ହଉଥିଲା। ଆମେ ତ ଘରେ ରଖିକି ଦେଖିପାରିବୁନି, ମେଡ଼ିକାଲ ଆଣିବୁ ନା। ମେଡ଼ିକାଲ ଆଣିଲେ ଯଦି ଇଞ୍ଜେକ୍ସନ ଦେଇକି ମାରିବେ ବୋଲେ ଆମେ କିଏ ବିଶ୍ୱାସ କରିବ ଆଜ୍ଞା? ଆଉ କୋଉଠି ଯିବୁ ଆମେ ମେଡ଼ିକାଲରେ ଯଦି ଆମକୁ ଭଲ ପିଲା।